ପୁଣି ସାମ୍ନାକୁ ଆସିଲା କାମ୍ପା ଯୋଜନା ଲୁଟ୍ ପାଇଁ କମ୍ପ ପ୍ଲାନ୍। କାଗଜ କଲମରେ 50 ହେକ୍ଟର ରିଜର୍ଭ ଜଙ୍ଗଲ ଭିତରେ 80,000 ଚାରା ରୋପଣ।
ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ରହିଛୁ। ନ୍ୟୁ ଓଡ଼ିଶା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଯେ ଜଙ୍ଗଲ ବିଭାଗରେ କିଭଳି ଭାବରେ ଚାରା ରୋପଣ ନାଁରେ ଅର୍ଥ ହରିଲୁଟ ହେଉଛି, ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନଙ୍କୁ ଦେଖେଇବ।
ପୁଣି ସାମ୍ନାକୁ ଆସିଲା କାମ୍ପା ଯୋଜନା ଲୁଟ୍ ପାଇଁ କମ୍ପ ପ୍ଲାନ୍। କାଗଜ କଲମରେ 50 ହେକ୍ଟର ରିଜର୍ଭ ଜଙ୍ଗଲ ଭିତରେ ଲାଗିଛି 80,000 ଚାରା ରୋପଣ। ପ୍ରଶ୍ନ ଉଠୁଛି, ଜଙ୍ଗଲଟି ରିଜର୍ଭ ଜଙ୍ଗଲ ଥିଲା ନା 50 ହେକ୍ଟର ପଡ଼ିଆ ଥିଲା? ଲଗାଯାଇଥିବା ଫଳକ ଦେଖିଲେ ବେଶ ଜଣାପଡ଼ୁଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆର୍ଥିକ 2023 ଓ 24 ଆର୍ଥିକ ବର୍ଷରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୁନ୍ଦୁଲିଆ ସେକ୍ସନ ତିଲପଙ୍ଗା ବିଟ୍ ରାବଣେଶ୍ୱର ରିଜର୍ଭ ଜଙ୍ଗଲରେ ଲାଗିଛି ଉକ୍ତ ଚାରା। କିନ୍ତୁ ଖବର ପାଇ ଜଙ୍ଗଲରେ ଲାଗିଥିବା 50,000 ଚାରା ଦେଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁ ଓଡ଼ିଶା ଟିମ୍। ସତ ଜାଣିଲେ ଓ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହା 2023 ଓ 24ର ଆର୍ଥିକ ବର୍ଷର କାର୍ଯ୍ୟ, କିନ୍ତୁ ଆଗ ବିଲ୍ ଭାଉଚର କରି ଲୁଟିଛନ୍ତି, ତାପରେ କେବଳ ଏ ଫଳକ। ଏ ଫଳକ ବି ହୋଇନଥାନ୍ତା। ଅନେକ ଅଭିଯୋଗ ପରେ ପିସିସିଏଫ୍ଙ୍କ ତତ୍ତ୍ୱାବଧାନରେ ଏକ 15 ଜଣିଆ ଟିମ୍ କୌଣସି ଏକ ଅଭିଯୋଗର ତଦନ୍ତ ପାଇଁ ବୌଦ୍ଧ ଗସ୍ତରେ ଆସିଥିଲେ। ସେହି ଖବର ଜାଣି ତରବରିଆ ଭାବରେ ଫଳକ ସହ କିଛି ଚାରା ରୋପଣ କରାଯାଇଥିବା ଜଣାପଡ଼ିଛି ଏବଂ ତାହା ଦେଖିଲେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ସବୁଠାରୁ ବଡ଼ କଥା, ତଦନ୍ତରୁ ବର୍ତ୍ତିବା ପାଇଁ ପ୍ରଚଣ୍ଡ ରୁଦ୍ରତାପ ସମୟରେ କିଛି ଚାରା ଲାଗିଛି ସତ, କିନ୍ତୁ ଅନେକ ଚାରା ଏଭଳି ଶୁଖିଲା ପଡ଼ି ରହିଥିବା ଦେଖିବାକୁ ମିଳୁଛି। କୁହାଯାଉଛି, ଡିଏଫ୍ଓଙ୍କ ଖାସ୍ ଲୋକ ହିଁ ସେ କାର୍ଯ୍ୟ କରିଛନ୍ତି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ବୋଲି କୁହାଯାଇପାରେ କି ଜଙ୍ଗଲ ସୁରକ୍ଷା ନାଁରେ ଯୋଜନାର କୋଟି କୋଟି ଅର୍ଥ କିଭଳି ଲୁଟ୍ କରାଯାଇପାରିବ, ସେଥିରେ ଉଭୟ ଡିଏଫ୍ଓ ତାଙ୍କ ଖାସ୍ ଆନୁଗତ୍ୟ ବାବୁମାନଙ୍କୁ ଧରି ମାଷ୍ଟର ପ୍ଲାନ୍ କରିଥିବା ଅଭିଯୋଗ ହେଲାଣି। ଜଣେ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏହାର ତଦନ୍ତ କରାଗଲେ ସମସ୍ତ ଚୋରଙ୍କ ମୁଖା ଖୋଲିଯିବ ବୋଲି ସାଧାରଣରେ ଦାବି ହେଉଛି।
ଆମେ ଏସବୁ ତଥ୍ୟ ଦେଖିଲା ପରେ ଆଶା କରିବା ଯେ ରାଜ୍ୟ ସରକାର ଅର୍ଥାତ୍ ଜଙ୍ଗଲ ବିଭାଗ ଏ ଦୁର୍ନୀତି, କୋଟି କୋଟି ଟଙ୍କା ହେଇଥିବା ଦୁର୍ନୀତି ସମ୍ପର୍କରେ ତଦନ୍ତ କରିବେ ଏବଂ ତଦନ୍ତ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ବେସିକଲି ଯେଉଁ ଜଙ୍ଗଲ ମନ୍ତ୍ରୀ, ପୂର୍ବତନ ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଯିଏ ଡିଏଫ୍ଓ ପ୍ରିୟପାତ୍ର ହେଇକି ଥିଲେ କମ୍ପ ବାବୁ, ଦେବପ୍ରିୟ କମ୍ପ, ଯେତେ ଅଭିଯୋଗ ହେଲେ ମଧ୍ୟ ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଆମେ ସେଇଥିପାଇଁ ଆବଶ୍ୟକ ମନେ କଲୁ ଯେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖେଇବୁ। ହୁଏତ ତାପରେ ହୁଏତ ସରକାର ଚେତିବେ ଏବଂ ଯିଏ ସୁରକ୍ଷା ଦେଉଛନ୍ତି ତାଙ୍କୁ ଆରସିସି ମହାଶୟ ସେ ଆସିକି ଦେଖିବେ, ଚେତିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ।